Ball tray, tiffin tray, saucepan ଇତ୍ୟାଦି ଜିନିଷ ଆମ ଦୁର୍ଗା ମାଧବ।
कैसा है भाई? इधर भाई, इधर। से हो।
ठीक है, चल रहा है।
मामा, कैसे एक चक्कर जाता है किट, एक बार लगाने से बस काम खत्म।
ज्यादा उठा देते हो।
ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ମୁଁ ପହଞ୍ଚି ଆମ ଓଡ଼ିଶା ବର୍ଡ଼ର। ଆଉ ଏଇଠି ଠିଆ ହେଇନା ପୁରା ରେଡ଼ି ହେଇଛି, ଫ୍ରେଶ୍ ଫ୍ରେଶ୍ ହେଇନା ଯିବି, ଚାଲିବି ବରଗଡ଼। ବରଗଡ଼ ମୋର ଟିପି ଚେଞ୍ଜ ହେବ, ଯେଉଁଟାକି ପରମିଟ୍ ଚେଞ୍ଜ ହେବ, କାଠ ଲୋଡ଼ ହେଇଛି ଯେହେତୁ। ତ ଆଜି ତ ରଥଯାତ୍ରା ଅଛି, ଗୋଟେ ଅଲଗା ଗୋଟେ ମାହୋଲ, ଅଲଗା ଗୋଟେ ଖୁସି। ତ ସମସ୍ତଙ୍କୁ ଜଗନ୍ନାଥର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଚାଲିଲି ମୁଁ ଆଗାଡ଼ି ଯାଅ ଜେରକ୍ସ କବା। ଆଉ ମୋ ଜଗ୍ ଗୋଟେ ପ୍ରେସର ଜଗ୍ ଯୋଉ କିଟ୍ କଟିଯାଇଛି, ଜଗ୍ କିଟ୍ ଲଗେଇନା ଏବେ ଯାଅ ବରଗଡ଼। ତ ଟୋଲଗେଟ୍ ପାଖକୁ ଗଲା ପରେ ଯାହା ହବ ଦେଖାଯିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ମୋ ଲାଇଫ୍ ଆଜି କ'ଣ ହେଉଛି। ମୋ ଡ୍ରାଇଭର ଭାଇମାନେ ଯିଏ ଭିଡ଼ିଓ ଦେଖୁଥିବେ, ଯେତେବେଳେ ସମ୍ବଲପୁର ଆଡ଼ୁ ବରଗଡ଼ ଆସୁଛି ଅଥବା ରାୟପୁର ଆଡ଼ୁ ବରଗଡ଼ ଯାଉଛି, ଯେତେବେଳେ ଲୋରାଚଟି ବଡ଼ କାର ହୁଏ, ସିଟ୍ ବେଲ୍ଟ କମ୍ପଲସରି ପିନ୍ଧନ୍ତୁ। କହୁଥିଲେ ବୋଲେ ବରଗଡ଼ RTO ସଦାବେଳେ ରହିବ, ମାନେ 30 ଦିନକୁ 30 ଦିନ ଜାଗା ରହୁଛି, 30 ଦିନ ଜାଗା ରହୁଛି। ସିଟ୍ ବେଲ୍ଟ ନେଇ ଫାଇନ୍ ଠୋକି ଦଉଛି 1000 ଟଙ୍କା, ନହେଲେ ଅନଲାଇନ୍ କ୍ୟାସ୍ କରିଦଉଛି 1000 ଟଙ୍କା। ଆଉ ଏଇଟା ଗୋଟେ ଆଉ ଗୋଟେ ହଡ଼ପା ଯୋଉ ପାଗଣ୍ଡା ଯୋଉ ରାଇସ୍ ଅଛି, ଏଇଟା ଯୋଉ ପୁଲିସ ବାଲା ବି ଅଛନ୍ତି ଭାଇ, କହୁଥିଲେ ବି ମୋ ନିଜେ ଏଇ ଅନଲାଇନ୍ ଦେଖାଇଦେବି, କେତେବେଳେ ଗୋଟେ ଦେଖାଇଦେବି, ଅଛି ଅନଲାଇନ୍ର, ଯୋଉଟାକି 1000 ଟଙ୍କା ଫାଇନ୍ ଠୋକି କରିଦଉଛି। ତ ଯିଏ ବି ଭାଇ ଦେଖୁଛ ଭିଡ଼ିଓ, ଯାଉଛ ଆସୁଛ ଭାଇ, ସିଟ୍ ବେଲ୍ଟ ପିନ୍ଧ ଭାଇ। ଏଇଟା ଭାଇ ନାଇଁ ପିନ୍ଧିଲେ 1000 ଟଙ୍କା ପାଇଁ ଅନଲାଇନ୍ କ'ଣ ପାଇଁ ଦେବା, କ'ଣ ପାଇଁ ଦେବା ଆଜ୍ଞା କହିବା, ପିନ୍ଧିଲେ ଗଳେଇ ଦେଲେ ଗଲା। ତ ଯିବା ପହିଲା ମୋ ଜେରକ୍ସ କରିବା, ଜେରକ୍ସ କଲେ ନାହିଁ ମୋ ପରମିଟ୍ ଚେଞ୍ଜ ହବ। ଆଉ ଓଡ଼ିଶା ସରକାର ଯୋଉ ଫରେଷ୍ଟ ଅଫିସ ଅଛି, ନିହାତି ଜେରକ୍ସ ଦେଲେ ଯାଇ ସେମାନେ ପରମିଟ୍ ବନେଇବେ। ଦେଖ, ହଳଦୀପାଲି ଆସିଲୁ। ଆଉ ଯିଏ କିଟ୍ ତ କଟି ଯାଇଛି, କିଟ୍ ଲଗାଉଛି ମାମା। मामा, कैसे हो?
ठीक है, चल रहा है।
मामा, कैसे एक चक्कर जाता है किट, एक बार लगाने से बस काम खत्म।
ज्यादा उठा देते हो।
ज्यादा उठाने नहीं उठाते हैं, कहाँ उठेगा तो आठ तो
नहीं, उठा, वो तो ज्यादा उठ जाता है तभी तो होता है, ऐसा नहीं होगा।
अच्छा।
बिना ज्यादा उठे नहीं।
ଚલો ପ୍ରେସର ଯାଇ ସେଥିଲାଗି କିଏ ମାଗିଲେ ଦେବା ଲାଗି ଭୟ ଲାଗେ, ମାନେ ଥରେ ଏଇଟା 700-800 ଟଙ୍କା ଖର୍ଚ୍ଚ ହବ, ତ ଥରେ ଯଦି ନେଇକିନା ଉଠେଇ ଦେଲା ସଇଲା, କିଟ୍ କଟି ଯାଉଛି। क्या कि जग चेंज कर देंगे?
नहीं।
अभी कटक में लगा के आया था।
कटक में लगाओ चाहे जहाँ भी लगाओ, मैं बता रहा हूँ ना कितना उठाना है।
हाँ, मेरे को प्लेन जग भी लेना है।
प्लेन जग ले लो।
प्लेन जग नहीं लेने से काम नहीं है।
बेहरा कैसे हंस रहा हो?
ତ ସେମାନେ ପହଞ୍ଚିଗଲି ବରଗଡ଼ ଫରେଷ୍ଟ ଅଫିସ, ଯିବେ ପରମିଟ୍ ଦେଇଦେବି ଏବେ। ତ କେତେବେଳେ ପାସ୍ ହେବ କିଛି ଗ୍ୟାରେଣ୍ଟି ନାହିଁ, ଏଇଟା ତ ନିହାତି ଟାଇମ୍ ଲାଗେ। ତ ଯିବା ଦେଇନା ଆସିବା, ତାପରେ କଥାବାର୍ତ୍ତା। ତ ଅଲରେଡ଼ି ତ ପରମିଟ୍ ଦେଇଦେନା ଆସିଲି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଟେବୁଲ୍ ଥୋଇନା ପଳେଇ ଆସିଲି। ତ ଯିବା ଗାଡ଼ିକି, ନାସ୍ତା ପାର୍ସଲ ଆସି ନାସ୍ତା ଖାଇବା ଆଉ ଚା ଚୁ ପିଇନା, ତାପରେ ଦେଖିବା ଯାହା କରିବା କଥା। ଆଉ ବହୁତ ଟାଇମ୍ ଲାଗିବ, ସେ ତ ଫୋନ୍ ହିଁ ରିସିଭ୍ ନାଇଁ କରବା।
पूरा 10 5 2 4 करके ना खराब हो जाता है।
ଦାଦା।
ये सब 5-10 रुपए चीज हो गया, आदत बना देता है।
ତ ଆଣି ପଡିଛି ପାର୍ସଲ। ଚଣା ତ ପସନ୍ଦ ନାହିଁ।
ତ ସାଙ୍ଗମାନେ, ଯୋଉ ନାସ୍ତା ଖାନା ଶୋଇଥିଲି, ଜଷ୍ଟ ଏବେ ଉଠିଲି। ବର୍ତ୍ତମାନ ଟାଇମ୍ ବି ହେଇଗଲା, ଆପଣଙ୍କୁ ଦେଖାଉଛି 1:21, 1:21 ହେଇଛି। ତ ଏପର୍ଯ୍ୟନ୍ତ କିଛି ମିଳିନି। ତା ବର୍ଷା ଷ୍ଟାର୍ଟ ହେଇଗଲା। ଏ ପାଖରେ ଖାଇବା ଲାଗି କିଛି ନାହିଁ, ଯିବାକୁ ପଡ଼ିବ ହୋଟେଲକୁ, ରାଜଧାନୀ ହୋଟେଲ। ତ କ'ଣ କରିବି କିଛି ବୁଝିପାରୁନି। ଟିକେ ଶୀଘ୍ର ହେଲା, ଆଜି ରେଢ଼ାଖୋଲ ରଥଯାତ୍ରା ଥିଲା ବି ଗଲା। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ବି ଚାଲିଛି। ଆଉ ଦେଖ, କାଲିଠୁ ଆସିନା ଗାଡ଼ି ଠିଆ ହେଇଛି। ଏ ଗାଡ଼ିଟା କାଲିଠୁ ଆସିନା ଠିଆ ହେଇଛି। ତ ଏ କାଠ ଲୋଡ଼ ଠିଆ ହେଇଛି, ତାକୁ କାଲିଠୁ ମିଳିନି, ତ ମୁଁ ଆଜି ଆସିଛି। ଦେଖାଯାଉ କେତେବେଳେ ଦଉଛି। ଖାଇଯିବା ଅସୁବିଧା ଟିକେ, ଏଠୁ ଚାଲି ଚାଲି ଯିବାକୁ ପଡ଼ିବ ମୋତେ। ଆସପାସ ଅଧା କିଲୋମିଟର, 1 କିଲୋମିଟର ପାଖାପାଖି ରିଲାଏନ୍ସ ପେଟ୍ରୋଲ ପମ୍ପ, ତାପରେ ରାଜଧାନୀ ହୋଟେଲ, ଯୋଉଟାକି ଟେଲକୋ ଅଛି, ଟେଲକୋ ସାମ୍ନାରେ ନା ବରଗଡ଼। ତ ଟିକେ ବର୍ଷା ଛାଡ଼ୁ, ଯିବା ଖାଇଯିବା। ଆଉ କ'ଣ କରିବା ଆଜି? ସାଙ୍ଗମାନେ, ମିଳିଗଲା ମୋ ପେପର ଆଉ ଏବେ ବାହାରିଲି। ତ ଆଗ ଗୋଟେ ଯିବା ଖାଇଦେବା, ତାପରେ ଯା ନନଷ୍ଟପ୍ ଘରକୁ, ଘରେ ଗାଧେଇନା ଫେର ଆଜି ଦର୍ଶନ କରିବା ଜଗା। ଆମ ରେଢ଼ାଖୋଲ ରଥଯାତ୍ରାଟା ସ୍ପେଶିଆଲ ରଥଯାତ୍ରା ହୁଏ। ତ ଚାଲନ୍ତୁ ଯିବା ରେଢ଼ାଖୋଲ ରଥଯାତ୍ରା ଦେଖି। ମାନେଶ୍ୱର ବାଇପାସ୍, ସମ୍ବଲପୁର ମାନେଶ୍ୱର ଯିବା ବାଇପାସ୍। ଆଉ ଭଗବାନ ଜଗନ୍ନାଥଙ୍କ ଦୟାରୁ ପହଞ୍ଚିଗଲି ଆସ୍ତେ ଆସ୍ତେ। ତ ଆହୁରି ରହିଲା ବି 60 କିଲୋମିଟର ରେଢ଼ାଖୋଲ, ତ ନିହାତି 1.5 ଘଣ୍ଟା। ତ ଭଗବାନ ଭଲ ଭଲ ପହଞ୍ଚେଇ ଦଉ। ଆଉ ତ ମୌସମ କେତେ ବଢିଆ। ବରଗଡ଼ ଆଡ଼େ ବର୍ଷା ହଉଥିଲା, ବର୍ତ୍ତମାନ ସମ୍ବଲପୁର ଟୋଟାଲ ବର୍ଷା ନାହିଁ, ବର୍ଷା ନାହିଁ, କିଛି ନାହିଁ। ତ ସାଙ୍ଗମାନେ, ଆଜି ଯାତ୍ରା ଦେଖା ପାଗ ପୁରା ମସ୍ତ ହେଇଛି, ମାନେ ହାଲକା ଫୁଲକା ବର୍ଷା ଚାଲିଛି। ଆଉ ଦେଖୁଥିବେ କେତେ ବଢିଆ ମୌସମ, ଯେ ମସ୍ତ ମୌସମ ଅଛି। ବାକି ଆଗ ଆଡୁ ଗୋଟେ ବି ଗାଡି ନାଇଁ ଆସିବା। ତ ରେଢ଼ାଖୋଲ ଗାଡି ଅଟକେଇଛନ୍ତି କି କଣ, ମୁଁ ନିଜେ ବି ଜାଣିନି। ମୁଁ ତ ସିଓର ଗାଡି ଅଟକା ହେଇଛି। କହୁଥିଲେ ଗାଡି କେତେବେଳେ ଅଧା ଘଣ୍ଟା ଘଣ୍ଟା ଗୋଟେ ଗାଡି ଆସୁଛି। ଯଦି ଗାଡି ଅଟକେଇଦେବେ, ଗାଡି ଠିଆ କଲେ ଯିବି କୁଆଡେ? ଯୋଉ ହୋଟେଲ ବି ଠିଆ କଲେ ଲଗଲା କଲା ଭାଗବାର ଅଛି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଲି ଘରେ। ଘରେ ଗାଧୋଇ ଦେଇନା ପ୍ରାୟ ରେଡ଼ି। ଦେଖୁଥିବେ, ମାନେ ଏତିକି ହଡ଼ବଡ଼ି, ମାନେ ରାସ୍ତାରେ କମ୍ ସେ କମ୍ 4 ୟା 5 କିଲୋମିଟର ଖାଲି ଗାଡ଼ି ଲମ୍ବିଛି। ତ ମୁଁ କାଟିକିନା ଆସେ ହୋଟେଲ ଛାଡ଼ିନା ପଳେଇ ଆସିଛି। ତ ଗାଧୋଇନା ରେଡ଼ି, ଚାଲିଲି ଖାଇଦେନା ଯା ଯାତ୍ରା ଦେଖି। ଯାତ୍ରା ଦେଖିଲେ ପୁରା ଫୁଲ୍ ଏକ୍ସାଇଟ୍, ଅଲଗା ପ୍ରକାର। ତ ସବୁ ଡାଲି, କଦଳୀ ଭଜାକୁ ଆମ୍ବ, ଲୁଣ ଖଟା। କେତେ ଆମ୍ବ!
ଭୋଗ କିଣିକି ନେଇପାରିବେ ମାତ୍ର 50 ଟଙ୍କା ଆଜ୍ଞା। ଯାହା ଭାଗ୍ୟରେ ଅଛି ରଥ ଉପରେ ମାଗନ୍ତୁ, ନିଅନ୍ତୁ। ବାଟ ଭୋଗ ମାତ୍ର 50 ଟଙ୍କା। ଜଗନ୍ନାଥଙ୍କର ସନ୍ଧ୍ୟା ଆଳତୀ ଭୋଗ ଭାଗ୍ୟରେ ଥିଲେ ପାଇବେ, ମାଗନ୍ତୁ, ନିଅନ୍ତୁ, ଯାଚିକି ଦିଆଯିବ ନାହିଁ। ମାଇକରେ ଆପଣଙ୍କୁ ଜଣେଇ ଦିଆଯାଉଛି, ଯାହା ଭାଗ୍ୟରେ ଅଛି ମାତ୍ର 50 ଟଙ୍କା ଦେଇ ରଥ ଉପରେ ମାଗି ନିଅନ୍ତୁ। ଜୟ ଜଗନ୍ନାଥ। ବଡ଼ ରଥର ବିକ୍ରି ଚାଲିଛି। ତିନି ମୂର୍ତ୍ତି ଯୋଉଠି ଅଛନ୍ତି।
ଇଧର। ତ ସାଙ୍ଗମାନେ, ପଳେଇ ଆସିଲୁ ମଲ୍ହାର ଚାହା ଦୋକାନକୁ ଆଉ ସେଇଟା କଫି ଟିଲା ପିଇ ଦେଇକିନା ଚାଲିଲୁ ଆମେ ଘରକୁ। ତ ଆମ ଯାତ୍ରା ଦେଖା ସରିଗଲା। ସକାଳ ପାଇଲେ ମୁଁ ପଳେଇବି ମୋ ଡ୍ୟୁଟିକି ବ୍ରହ୍ମପୁର। ତ ବାଏ ବାଏ।